ଭଦ୍ରକ ଗସ୍ତ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଭଦ୍ରକ ଓ ଧାମନଗର ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଜବକୁ ବିଶ୍ୱାସ ନ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆଜି ସେ ଭଦ୍ରକ ଗସ୍ତ କରି ସ୍ଥିତି ପରଖିଥିଲେ। ବର୍ତ୍ତମାନ ସ୍ଥିତି ସଠିକ ଥିବା ସେ କହିଛନ୍ତି।
ଆପଣମାନେ ଜାଣିଛନ୍ତି, 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣକୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ। ଧନ୍ୟବାଦ।
2 ଦିନ ତଳେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପୋଲିସ ସ୍ଥିତି ବୁଝି ଲୋକଙ୍କୁ ବୁଝାଇବା ବେଳେ ପୋଲିସ ଉପରେ ଆକ୍ରମଣ ହୋଇଥିଲା। ଏପରିକି ତହସିଲଦାରଙ୍କ ଗାଡ଼ି ଉପରକୁ ମଧ୍ୟ ଟେକା ପଥର ମାଡ଼ ହୋଇଥିଲା। ଏଭଳି ସ୍ଥିତି ଦେଖିବା ପରେ ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ସହ ପୋଲିସ ଛାଉଣି କରାଯାଇଥିଲା। ତେବେ ଘଟଣାର 2 ଦିନ ପରେ ନିଜେ ଡିଜିପି ଜିଲ୍ଲା ଗସ୍ତ କରିଥିଲେ। ବର୍ତ୍ତମାନ ସ୍ଥିତି ଠିକ୍ ଥିବା ସେ କହିଛନ୍ତି। କେହି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେ ଅନୁରୋଧ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।